ତୁ ଯାରଗ୍ୟ ର ଚୁଟି ଦେଖିଛୁ, ୟା ପରେ ମୁଁ ଲଣ୍ଡା ହେଇ ପଡ଼ିବି, ଗଙ୍ଗା ଜଳରେ ଗାଧେଇବି, ଭାଇ ବୋଉକୁ ଛୁଇଁଥିବା ପାପର ପ୍ରାୟଶ୍ଚିତ କରିବି, ଆଉ ସେ ନଣ୍ଡା ମୁଣ୍ଡରେ ଚୁଟିକି ବାନ୍ଧି ମୁଁ ପ୍ରତିଜ୍ଞା କରି କହିବି, ମୁଁ ଚାଣକ୍ୟ ନନ୍ଦ ବଂଶକୁ ଧ୍ୱଂସ କଲା ଭଳି ଏ ସାମନ୍ତରାୟ ବଂଶଟାକୁ ମୁଁ ଧ୍ୱଂସ କରିଦେବି।
ମୁଁ ବି ପ୍ରତିଜ୍ଞା କରି କହୁଛି, ଦୁର୍ଯ୍ୟୋଧନ ସିନା ଦୁଃଶାସନକୁ ପଠେଇ ରଜସ୍ୱଳା ଅବସ୍ଥାରେ ଦ୍ରୌପଦୀକି ଘୋଷାରି ଆଣିଥିଲେ, କିନ୍ତୁ ସେ ନିଜେ ଛୁଇଁ ନଥିଲେ। ଆଜି କିନ୍ତୁ ଦୁର୍ଯ୍ୟୋଧନ ଠାରୁ ତମେ ଆହୁରି ପାପୀ ହେଇଗଲ। ମୋରି ଅବସ୍ଥାରେ ତମେ ମୋ କେଶ ଧରିଛ, କେଶ ଖୋଲିଦେଲି ଏ କେଶ। ମୋ ଗର୍ଭରେ ଜନ୍ମ ନବ ଯୋଉ ସନ୍ତାନ, ସେ ଆଣିଦବ ତମରି ରକ୍ତକୁ।